କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦରରେ ଥିବା ଷ୍ଟେଟ୍ ବ୍ୟାଙ୍କର ଫିଲ୍ଡ ଅଫିସର ଆଶୁତୋଷ ଆଚାର୍ଯ୍ୟ ଋଣ ଦେବା ବାହାନାରେ ଜାଲ କାଗଜପତ୍ର କରି 8 କୋଟି 1 ଲକ୍ଷ 87 ହଜାର ଟଙ୍କା ନିଜ ପରିବାର ଓ ସମ୍ପର୍କୀୟଙ୍କ ନାମରେ କରି ଟଙ୍କା ଆତ୍ମସାତ କରି ଫେରାର ହୋଇଥିଲେ। ଏହାକୁ ଭିତ୍ତି କରି ଫୁଲବାଣୀ State Bank regional manager Prashant Kumar Behera 3/4/2023 ତାରିଖରେ ଭୁବନେଶ୍ୱର ଇଓଡବ୍ଲ୍ୟୁ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ଇଓଡବ୍ଲ୍ୟୁ ଟିମ୍ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଅଭିଯୁକ୍ତ ଆଶୁତୋଷ ଆଚାର୍ଯ୍ୟକୁ ଗିରଫ କରି ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛନ୍ତି। ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟର ମାଜିଷ୍ଟ୍ରେଟ୍ ଅର୍ଜିତ ଦାସ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ଲାଗିଥିବା ଦଫା 409, 420, 467, 468, 471, 120B, 66C ଅନୁସାରେ ବେଲ୍କୁ ନାମଞ୍ଜୁର କରି ଫୁଲବାଣୀ ଜେଲକୁ ପଠାଇ ଦେଇଛନ୍ତି।
କୁମାର ନାୟକ, ପବ୍ଲିକ ପ୍ରସିକ୍ୟୁଟର ଅଛି ଏସଡିଜେଏମ୍ କୋର୍ଟରେ। 3/4/2023ରେ ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀ ବ୍ରାଞ୍ଚର ରିଜନାଲ ମ୍ୟାନେଜର ସିଏ ଗୋଟେ ଇଓଡବ୍ଲ୍ୟୁ ଏସ୍ପିଙ୍କୁ ଲେଖି ଜଣାଇଥିଲେ ଯେ ଫୁଲବାଣୀ ବ୍ରାଞ୍ଚରେ ଗୋଟେ ଫ୍ରଡ୍ ହୋଇଛି। ସେଥିରେ କିଛି ଲୋନ୍ ଆଉ କିଛି ପେନସନ୍ ଲୋନ୍ ହିସାବରେ କିଛି 8 କୋଟି 1 ଲକ୍ଷ 87 ହଜାର ଟଙ୍କା ହେଇଛି ବୋଲି ସେ କମ୍ପ୍ଲେନ୍ ଦେଇଥିଲେ। ସେଥିରୁ କିଛି ରିକଭରି ହେଲା ଆଉ 6 କୋଟି 88 ଲକ୍ଷ 98 ହଜାର ଟଙ୍କା ରିକଭରି କରିବା ବାକି ଅଛି। ସେଥିରେ ଏକ୍ୟୁଜ୍ ହେଉଛନ୍ତି ଆମର ଆଶୁତୋଷ ଆଚାର୍ଯ୍ୟ। ତାଙ୍କ ଯାହା ନାଁ ଆଲିଗେସନ୍ ହେଇଛି, ସିଏ ଡେପୁଟି ମ୍ୟାନେଜର ଥିଲେ ଫୁଲବାଣୀ ବ୍ରାଞ୍ଚରେ। ସେଇ ସମୟରେ ସିଏ କିଛି ଫ୍ରଡ୍ କରିଥିଲେ, ତାଙ୍କ ନାଁରେ ଆଲିଗେସନ୍ ଅଛି। ଏସ୍ପିଙ୍କର କହିବା ଅନୁଯାୟୀ ସିଏ ଆମର ମାନ୍ୟବର ଏସଡିଜେଏମ୍ କୋର୍ଟକୁ ଜଣାଇଛନ୍ତି। ଆଉ ସେଇଠି ତାଙ୍କର ବର୍ତ୍ତମାନ ସେକ୍ସନ ଲାଗିଛି 409, 420, 467, 468, 471, 120B IPC read with section 66 IT Act। ଏହାର EOW PS case number ହେଲା 14 ଅନ୍ ଡେଟେଡ୍ 3/4/2023। ନାଇଁ, ଏଇଠି ସବୁ ପ୍ରାୟ ସବୁ ନନ୍ ବେଲେବଲ୍ ଅଫେନ୍ସ ଅଛି, ଯେଉଁଥିରେ କି କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ, ଯେହେତୁ ସେ ଗୋଟେ ବ୍ୟାଙ୍କ ମ୍ୟାନେଜର ଯେ ସେ ଅଛନ୍ତି, ସେ ଠକିଛନ୍ତି ବ୍ୟାଙ୍କକୁ, ତା ସହିତ ଚିଟିଂ ଅଛି ଆଉ ଫର୍ଜରୀ ଅଛି ଆଉ 468 forgery for cheating ଆଉ ପନିଶମେଣ୍ଟ ଫର କ୍ରିମିନାଲ କନ୍ସପିରେସି, ଷଡ଼ଯନ୍ତ୍ର କରିଛନ୍ତି ଲୋନ୍ ପାଇଁ, ସେଥିପାଇଁ ମଧ୍ୟ ସେ ସବୁ ପନିଶମେଣ୍ଟ ଥିଲେ। ପ୍ରକାଶ କୁମାର ବେହେରା, ଆରବିଆଇ ଫୁଲବାଣୀ ବ୍ରାଞ୍ଚ। ପ୍ରଶାନ୍ତ କୁମାର ବେହେରା। ଆଉ ସେ ବିଷୟରେ ଜଣାପଡ଼ିନାହିଁ କିଛି। ସେ ଇଓଡବ୍ଲ୍ୟୁ ଦେଇଲା ପରେ ଏବେ 14 ଡେଜ୍ ସେ ରିମାଣ୍ଡରେ ଯିବେ, ତାପରେ ସେ ଇନଭେଷ୍ଟିଗେସନ ଆରମ୍ଭ ହେବ ଆଉ ତା ଜଣାପଡ଼ିବ ଯେ କିଏ କିଏ ଭିତରେ ଅଛି। ଜଣଙ୍କ ନାଁ ହିଁ ଅଛି ସେ ଭିତରେ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।